ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମାନେ କେମିତି ଅଛନ୍ତି? ଆଜି ଆମର ସେକେଣ୍ଡ ବ୍ଲଗ୍। ଅଲରେଡ଼ି ତ 9ଟା ହେଲାଣି ସକାଳୁ, ଆମର ଅଲରେଡ଼ି ସବୁ କାମ ସରିଯାଇଛି। ତ ଏବେଠୁ ଷ୍ଟାର୍ଟ କରିବା ବ୍ଲଗ୍। ଆଜି ଦିନ ସାରା କ'ଣ କରୁଛେ, ଚାଲନ୍ତୁ ଦେଖିବା ଦିନ ସାରାର ଫୁଲ୍ ଭିଡ଼ିଓ। ଅଲରେଡ଼ି ମାଛ ଆସିଯାଇଛି, ଏବେ ଖାଲି ମାଛ ଭଜା ହେବ ଆଉ ଖିଆ ହେବ।
ପାଣି ଏଇଠା ମାଛ।
ହୁଁ। ଏବେ ମୋମୋ ଖାଇବା। ତ କାଲି ମୋମୋଟା ବନା ହେଇଥିଲା, କାଲି ଖାଇନଥିଲେ, ଆଜି ଖାଇବା। କାଲି ଇଚ୍ଛା ହେଲାନି ବନେଇକି ସମସ୍ତଙ୍କୁ ଦେଇକି ଆଉ ଖାଇବା ପାଇଁ ଇଚ୍ଛା ହେଲାନି। ଏବେ ମାଛ ଭାଜିକି ରଖିଦେଇ ଆସିছে, ଗଲେ ତରକାରୀ କରିବା। ଏବେ ମୋମୋ ଖାଇବା, ଖାଇଦେଇକି ଯିବା ଆଉ ରୋଷେଇ ପାଇଁ।
ମାଛ ଧୁଆ ହେଇକି ମାଛ ଭଜା ସରିଲାଣି। ଦେଇ ଭାଜୁଛନ୍ତି, ପଖାଳ ଭାତ ଖାଇବା। ଆଉ ଖାଇଲା ଟାଇମ୍ ଦେଖିବା କିଏ କିଏ ମିଶି ସବୁ ଭାତ ଖାଉଛେ ଆମେ। ମାଛ ରନ୍ଧା ସରିଛି, ଟମାଟୋ ଦିଆହେଇଛି, ଏବେ ଖାଇବା। ଦେଇ ମୁଁ ଖାଇବା ପଖାଳ ଭାତ। ଗେଲା ହେଇ ବସିକି ଖାଉଛି। ଗେଲା, ହାଇ କରିଦେ, ହାଇ କରିଦେ।
ଗେଲା, ହାଇ କରିଦେନି, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ରୋଷେଇ ଷ୍ଟାର୍ଟ ହେଇଗଲାଣି, ପଖାଳ ଖିଆ ସରିଗଲା, ଏବେ ରୋଷେଇ ଷ୍ଟାର୍ଟ। ଦେଖନ୍ତୁ ଲକି ଆଜି କ'ଣ ରାନ୍ଧିବ। ଦେଖିବ ଲକି କ'ଣ ରାନ୍ଧିବ।
ପାଣି ଅଛି ମାଛ।
ନାଡ଼ି ଆଳୁ ପଡ଼ିକି ଝୋଳ। ଅଲରେଡ଼ି ଏଠି ନାଡ଼ି ଆଉ ଆଳୁ ସିଝା ସରିଛି। ମାଛ ରୋଷେଇ ଜଲ୍ଦି ଜଲ୍ଦି ସାରିକି ଆମେ ଟିକେ ମାର୍କେଟ ଯିବୁ। ମାର୍କେଟରେ ଟିକେ କାମ ଅଛି, ମାର୍କେଟ ଯିବା, ମାର୍କେଟରେ କାମ ସାରିକି ଆସିବା। ଲକି, କ'ଣ ରୋଷେଇ କରିବୁ ଆଜି?
ପାଣି ଆଇଛା ମାଛ ମସଲା ଦେଇକି।
ରୋଷେଇ ସାରିକି ମାର୍କେଟ ଯିବା, ମାର୍କେଟରେ ଟିକେ କାମ ଅଛି। ଏବେ ପୁଅକୁ ଖୁଆଇବି। ପୁଅ ଖାଇସାରିଲା ପରେ ତାକୁ ଟିକେ ଗାଧେଇ ପାଧେଇକି ତାକୁ ଟିକେ ବାହାର କରିବି, ବାହାର କରିକି ଯିବା ମାର୍କେଟ। ଏଠି ଖାଇବା ସବୁ ସରିଯାଇଛି, କାମ ସବୁ ସରିଯାଇଛି, ଖାଲି ଲକି ଘର ଖରକୁଛି। କାମ ସାରିଲା ପରେ ଆମେ ଯିବା ମାର୍କେଟ। ଚାଲନ୍ତୁ ଯିବା, ଦେଖିବା ମାର୍କେଟରୁ ଆଜି କ'ଣ ଆଣିବା।
ଆମେ ରେଡ଼ି ହେଇଗଲା ମାର୍କେଟ ଯିବା ପାଇଁ। ଆଉ ଦେଇ ଏବେ ବାହାରୁଛନ୍ତି, ପୁଅକୁ ବାହାର କରୁଛନ୍ତି। କିଏ ବେ ଇଏ? କିଏ ବେ?
କ'ଣ ହେଲା, କ'ଣ ହେଲା?
ଏଇ।
ହଁ, ସରିଲା, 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 ସରିଲା। ଏବେ ରେଡ଼ି, ଆମେ ଏବେ ଚାଲୁ ମାର୍କେଟ। ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ ଆଣୁଛେ। ଦେଖନ୍ତୁ, ଆମେ ଏବେ ଆସିକି ମାର୍କେଟ ପହଞ୍ଚି ଯାଇଛେ। ଏବେ ଦେଖୁଛେ ଶାଢ଼ୀ। ଏଇଟା ଭଉଣୀର ବାହାଘର ଅଛି, ସେଥିପାଇଁ ଆମେ ତାଙ୍କ ପାଇଁ ଶାଢ଼ୀ ନେବା ପାଇଁ ଆସିଛୁ। ଦେଖିବା ଚାଲନ୍ତୁ କିଭଳି ଶାଢ଼ୀ ନେଉଛେ।
1630। ଏଇଟା ତ ଗୋଲ୍ଡେନ୍, ଏଇଟା ଗୋଟେ କପର କପର।
ନା, ସେଇଟା ଦେଖାନ୍ତୁନି, ଅଲଗା କିଛି ଦେଖାନ୍ତୁ।
ଏଇଟା ଠିକ୍ ଅଛି।
ଏଟା କିନ୍ତୁ କପର, ଏଇ ଯୋଉ କପର କଲରଟାରେ ବେଶୀ ଚାଲିଛି, ଏଇ ୱାର୍କଟା ବେଶୀ ଆସୁଛି। ଗୋଲ୍ଡେନଟା କ'ଣ ସବୁବେଳେ ଚାଲିଛି ନା, କମନ୍ ହେଇଗଲାଣି ସବୁ କପର। ଏବେ ଯେତେ ବି ଭେରାଇଟି ନୂଆ ଆସିଛି, ସବୁ କପର କଲର।
ହୁଁ, ସେ ପିଙ୍କଟା ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି।
ଗିଫ୍ଟ ପାଇଁ ହେଲେ ଇଏ ବେଟର, କାହିଁକିନା ଇଏ ଦେଖାଯିବ କମ୍ ରେଞ୍ଜ।
ଏ ନିର୍ବନ୍ଧ ପାଇଁ ନା।
ସିଏ ନୁହଁ, ସେଇଟା
ଫଟୋ ଦେଇଥିବ, ଏଇ ତିନିଟା ଭିତରୁ ଏଇଟା ଚଏସ୍ କରିବେ, ସେଟା ନେବେ। ଏଇଟା ଏବେ।
କିଣା ସରିଗଲା। ଏବେ ପୁଅକୁ ଟିକେ ଥଣ୍ଡା ହେଇଛି, ପୁଅ ପାଇଁ ଟିକେ ମେଡ଼ିସିନ ନେଇନେବା, ନେଇକି ଘରକୁ ଯିବା ଆଉ ବାସ୍।
ମନ ଦୁଃଖ କରିବୁନି, ଆଉ କେତେବେଳେ ଆସିବୁ ତୋର।
ଭଲ ଲାଗିଲା ନା ଲୋ? ଭଲ ଲାଗୁଛି ନା ଲୋ ସୁନି?
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି।
ମାନେ କର୍ମ କାର୍ଯ୍ୟ ପାଇଁ ଗୋଟେ।
କୋଉ ପଟ ଫ୍ରଣ୍ଟ କୋଉଟା ତମର?
ମେଡ଼ିସିନ ଛୋଟ ପିଲା ଥଣ୍ଡା।
କେତେ ଏଜ୍ ହବ?
2 ବର୍ଷ।
ଥଣ୍ଡା କାଶ ମାସ ନାହିଁ ତ?
କାଶ ଟିକେ ହଉଛି, ଥଣ୍ଡା।
ମାନେ ଶୁଖିଲା କାଶ ନା କଫ ଥିଲା ଗଡ଼ଗଡ଼ ହଉଛି? କାଶ ବେଶୀ ନା ଅଳ୍ପ?
ନା, ଏଇ ମାର୍କେଟ ଯୋଉ ଆସିଥିଲୁ, ବୋଉ ଦେଖା ହେଇଗଲା, ଦେଇ ବି ଦେଖା ହେଲା।
ହାତ ଯୋଉ ଭାଙ୍ଗିଛି, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତାଟା ଆଜି ମିଳିଲା।
ସେମାନେ ବି ମାର୍କେଟିଂ ପାଇଁ ଆସିଥିଲେ।
ବାସ୍। ଆଉ ଦେଖନ୍ତୁ, ଆମର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ମିଳିଛି, ସେଟା ଗୋଟେ କହୁନ ଭଲସେ।
ମୋ ଦେଇର ହାତଟା ଖରାପ ହେଇଛି, ସେଥିପାଇଁ ସେ ସ୍କୁଟି ନେଇକି ଆସିନି, ଗାଡ଼ିରେ ଆସିଛି।
ଭତ୍ତା ମିଳିଲା 500 ଟଙ୍କା, ସେଇ ପଇସାରେ ଡାଲି ଚାଉଳ ଦେନି ଘରକୁ ଆଇଲେ।
ସମସ୍ତେ ଆସିକି ବସିଛୁ ଏଠି ଚାଉମିନ ଖାଇବା ପାଇଁ। ବୋଉ ଦେଇ ବି ଆସିଲେ ଆମ ସାଙ୍ଗର। ସମସ୍ତେ ବସିଛୁ, ଲକି, ମୁଁ, ବୋଉ, ଦେଇ। ଦେଇର ବଡ଼ା ପାव ଆସିଯାଇଛି। ଦେଇ ବର୍ତ୍ତମାନ ବଡ଼ା ପାव ଖାଇବେ। ବାବୁ ସେଠି ଚକୋଲେଟ୍ ଧରିକି ଛିଡ଼ା ହେଇଛି ବୋଉ ପାଖରେ। ଚାଉମିନ ଆସିଗଲା, ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଏବେ ମାର୍କେଟର କାମ ସରିଲା। ଆମେ ସନ୍ଧ୍ୟା ତ ପୁରା ହେଇଗଲାଣି, ଦେଖିପାରୁଥିବେ କେତେ ଅନ୍ଧାର ହେଇଗଲାଣି। ଆମେ ଏବେ ଘରକୁ ଯିବା, ରିଟର୍ଣ୍ଣ କରିବା, ଘରେ ଯାଇକି ଭିଡ଼ିଓଟା ଶେଷ କରିବା। ଆଉ ଫାଇନାଲି ଆମେ ଆସିକି ମାର୍କେଟରୁ ଘରେ ପହଞ୍ଚିଗଲେ। ଆଉ ଲକି ଫୋନ୍ରେ କଥା ହେଉଛି ଘରେ ଲୋକଙ୍କ ସାଙ୍ଗରେ। ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିବେ, ଯେଉଁଥିପାଇଁ ଆମର ଫାଷ୍ଟ ନୋଟିଫିକେସନ୍, ମାନେ ଭିଡ଼ିଓ ଯେଉଁ ଛାଡ଼ିବା, ଫାଷ୍ଟ ନୋଟିଫିକେସନ୍ ଗୁଡ଼ା ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲୁ, ଜୟ ଜଗନ୍ନାଥ।